ଆଜି ହେଉଛି ଛୁଟି ଦିନ, ବଟ୍ ମୋତେ ସକାଳୁ ସକାଳୁ ନିଦ ବଳରୁ ଉଠିକିରି ଗୋଟେ କାମରେ ଯିବାକୁ ପଡ଼ିଲା। ଆଉ ମୋ ଏମ୍ଟି ବ୍ଲାକ୍ ପ୍ୟାନ୍ଥରର 10 ଦିନ ହେଲାଣି ଟାୟାର ଫାଟିକି ପଡ଼ିଛି। ମୁଁ ଗୋଟେ ଭାଇର ଗାଡ଼ି ଆଣି ରଖିଥିଲି, ତା ଗାଡ଼ି ଧରି ମୁଁ ବାହାରିଲି ମାର୍କେଟ। ଆଜିର କାମ ଏଇଟା କି ଭାଇଙ୍କର ଆମର ଫାଷ୍ଟ କାମରେ ଫାଷ୍ଟ ସାଲାରୀ ମିଳିଛି, ତ ତାଙ୍କୁ ଆଜି ଆମକୁ ମଟନ ପାର୍ଟି ଦେବାର ଅଛି। ଆଉ ଯେତେ ଲେଟ୍ ହବ ସେତେ ପ୍ରୋବ୍ଲେମ। ଆମେ ସିଧା ବାହାରିଗଲୁ ମଟନ ପାଇଁ। ଆଉ ଟିକେ ଭଲ ମଟନ ଖାଇ ବୋଲି ବଲାଙ୍ଗୀରରୁ 10 କିଲୋମିଟର ଦୂରକୁ ଆମେ ଆସିଛୁ ଏ ଦୋକାନକୁ ମଟନ। ମଟନ ଏବେ ଆମର କଟାକଟି ହେଇକିରି ପୁରା ପ୍ୟାକିଂ ହେଇଗଲା। ତୋଫାନି ଆମର ପେମେଣ୍ଟ କରିଦେଲେ। ମୁଁ ସିଧା ଧରିକିରି ବାହାରିଗଲି ବଲାଙ୍ଗୀର, ଯେମିତି ଆସିଥିଲି ସେମିତି। ଆମେ ମଟନ ଆଣିବା ଚକ୍କରରେ ସକାଳୁ ସକାଳୁ ବିନା ହେଲମେଟରେ ପଳେଇଲୁ। ଆଗରେ ଦେଖିଲା ବେଳକୁ ପୋଲିସ ଚେକିଂ କରନ୍ତୁ, ତ ଆମକୁ ଏ ଗଳି ଭିତରେ ପୁଣି ବୁଲି ବୁଲି ଯିବାକୁ ପଡ଼ିଲା। ତାପରେ ମୁଁ ଭାବିଲି ମୋ ଟାୟାରଟା ବି ଫାଟି ଯାଇଛି, ତ ଏମ୍ଆର୍ଏଫ୍ ରୁ ଟାୟାରଟା ବି ନେଇଯା, କାରଣ ମୋ ଜାଣିବାରେ ଏମ୍ଆର୍ଏଫ୍ ର ସବୁଠାରୁ ଭଲ। ମୁଁ କିଛି ପ୍ରମୋସନ କରୁନି ଏମ୍ଆର୍ଏଫ୍ ର। ଆଉ ଗୋଟେ ଭଲ ବିଟ ବାଲା ବି ଟାୟାର ଥିଲା, ବଟ୍ ବଜେଟ୍ ସର୍ଟେଜ ଯୋଗୁଁ ମୁଁ ଏଇଟା ଧରିକିରି ବାଟେ ବାଟେ ଆସିଲି। ଆଉ ଶଳା ସେ ବିଲ୍ରେ ମୋ ନାଁ କଣ ଲେଖିଛି କେଜାଣି। ସେ ୱେଟ୍ ଟାୟାରକୁ ବି ଆଣିକି ଆସିବା କଷ୍ଟ, ମୁଁ ତାକୁ କାନ୍ଧରେ ପକେଇ ଯୋଉ କଷ୍ଟରେ ଆଣିକି ସେ କଥା ମୁଁ। ରୋଷେଇ ପାଇଁ ଗୋଟେ କଡ଼େଇ ଧରିକି ଆସିଲା ବେଳକୁ ଏଇ କୁକୁର ଆସି ମୋ ଚପଲ ନେଇ ପଳେଇଛି। ତାକୁ ଗୋଟେ ଗୋଇଠା ମାରିକି ମୁଁ ବାଟେ ବାଟେ ଆସିଲି। ଏବେ ଆମର ମେନ୍ କାମ ରହିଲା ଗ୍ରୋସରୀ କରିବା, କାରଣ ମଟନ ଖାଲି ନେଇ ଆସିଲେ କଣ ହବ, ଗ୍ରୋସରୀ ଯଦି ପିଆଜ ରସୁଣ ଅଦା ମସଲା କିଛି ନଥିବ ତାହେଲେ ରୋଷେଇ କେମିତି କରିବ? ଗ୍ରୋସରୀ କାମ ଏବେ ଆମର ସରିଗଲା ପରେ ମଟନଟାକୁ ପୁରା ଭଲସେ ଧୁଆ ଧୁଇ କରି ତାର ହଳଦୀ ଲୁଣ ଟିକେ ମାରି ମ୍ୟାରିନେଟ୍ କରି ରଖିଦେଲି। ବାକି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷରେ କନଫ୍ୟୁଜ ଅଛି, ମଟନଟା ଧୁଆ ହୁଏ କି ନାହିଁ, ମତେ କମେଣ୍ଟ ସେକ୍ସନରେ କମେଣ୍ଟ। ତା ଉପରେ ଶଳା ଗ୍ୟାସ୍ ଟାଙ୍କିରେ ବି ଆମର ଗ୍ୟାସ୍ ନଥିଲା, ତାକୁ ଧରିକିରି ପୁଣି ଯିବାକୁ ପଡ଼ିଲା ଗ୍ୟାସ୍ ଭରିବା। ଆଉ ଗ୍ୟାସ୍ ଭରିକି ଆଣି ସାରିଲା ପରେ ଆମର ସିଧା ରୋଷେଇ ଷ୍ଟାର୍ଟ। ଗୋଟେ ସାଇଡରେ ଭାତ ବସାଇକିରି ପିଆଜ ବି ଆମର କଟାକଟି ସରିଛି, ମୁଁ ସିଧା ଆଳୁ ଭାଜିବା କାମରେ ଲାଗିଗଲି। ଆଳୁ ପୁରା ଭଜା ହେଇଗଲା ପରେ ତାକୁ କାଟିଦେଲି ସିଧା ପ୍ଲେଟକୁ। ଏବେ ତେଲରେ ଗୋଟା ମସଲା ସହ କାଟିକି ରଖିଥିବା ଅଦା ରସୁଣ ଟିକେ ପକେଇଦେଲି, କାରଣ ମତେ ସେଇଟା ଭଲ ଲାଗେ। ଏବେ ତେଲରେ ପଇଲା ଆମର ପିଆଜ, ଏଥର ତାକୁ ଭଲସେ ଭାଜ। ଖାଲି ତ ପିଆଜ ଭାଜିଦେଲେ ହବନି, ଏଥିରେ କଞ୍ଚା ଲଙ୍କା ଟିକେ, ତାପରେ ଅଦା ରସୁଣ ପେଷ୍ଟ ପକେଇ ଭଲସେ କଷ। ଆଉ ଆମର ନନଭେଜ ର ମେନ୍ ସାଙ୍ଗ ଟମାଟର କେବେ ଭୁଲିବନି, ସେଇଟା ଆଗ ପକେଇବ। ଏବେ ଆମର ଲୁଣ ସହ ସବୁ ପାଉଡର ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର, ଆଉ ସବୁଠୁ ମେନ୍ ମିଟ୍ ମସଲା, କାରଣ ଯେତେ ମଟନ ବନାଅ ମିଟ୍ ମସଲା ଟିକେ ନ ପକେଇଲେ ଭଲ ଲାଗେନି। ତ ମିଟ୍ ମସଲା ପକେଇ ଭଲସେ କଷ। ମସଲା ଭଲସେ ହେଇଗଲା ପରେ ମଟନ ପକେଇ ପୁଣି ତାକୁ କଷି ଚାଲ, ଯେମିତି ସେଥିରେ ପାଣି ବାହାରିକିରି ପାଣି ପୁରା ମରିଯିବ। ଆଉ ହଁ, ମଟନ ସିଝିବାଟା ବି ଟିକେ ଧ୍ୟାନ ଦଉଥିବ, ନହେଲେ ଦାନ୍ତରେ ଛିଣ୍ଡେଇ ପାରିବନି, ଖାଇବ କେମିତି? ମଝିରେ ଯେତେବେଳେ ଆଳୁ ପକେଇ ଦବ, କାରଣ ଆଳୁ ବିନା ମଟନ ଅଧୁରା, ଆଳୁର ଫ୍ଲେଭର ବି ମଟନ ଟିକେ ଆସିବା ଦରକାର। ମଟନ ତ ହଉଛି ହଉଛି, ତା ଉପରେ ଆମର ଏପଟେ ସାଲାଡ ପାଇଁ ପ୍ରିପାରେସନ। ମଟନ ପୁରା ଭଲସେ କଷା ହେଇଗଲା ପରେ ସେଥିରେ ପାଣି ଦେଇକିରି ଆମେ ସବୁ ଟିକେ କଷା ବାହାର କରି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। କଷାରୁ ଟିକେ ଖାଇ ନେଇକିରି ମୁଁ କହିଲି ପାଣି ତ ଫୁଟୁଛି, ମୋ ଟାୟାରଟା ନେଇକିରି ଗଲି। ମୁଁ କହିଲି ଟାୟାରଟା ଚେଞ୍ଜ କରିଦେଇ ଆଗ ଆସେ। କଷ୍ଟେ ମଷ୍ଟେ ପଞ୍ଚର ଗାଡ଼ିକି ମୁଁ ଚଲେଇକି ସିଧା ଆସିକି ପହଞ୍ଚିଲି ଗ୍ୟାରେଜ। ସେଠି ପହଞ୍ଚି ମୁଁ କହିଲି ଭାଇ ଆଉ ମତେ ଲେଟ୍ କରନି, ମୋ ଗାଡ଼ି ଖୋଲା ଖୋଲି କର, କାରଣ ସେପଟେ ଆମର ମଟନ ବସିଛି। ଆଉ ମୋ ଏମ୍ଟିରେ ତ ମେନ୍ ଷ୍ଟାର୍ଟ ନାହିଁ, ସେ ଗୋଟେ ଢିରା ଦେଇକିରି ଚକା ଖୋଲିକି ଆଣି ଟାୟାର କାଢି। ଟାୟାରଟା ମୋର ଖୋଲା ସାରିଲା ପରେ ମୋ ନୂଆ ଟାୟାରରୁ ସେ ସିଲ୍ ଫିଲ୍ କଟାକଟି କରି ସେଥିରେ ଗୋଟେ କଣ ବୋଳିକିରି ମୋ ଟାୟାର ପକେଇବା କାମରେ ସେ ଲାଗିଗଲେ। ବାକି ଶଳା ଏ କାମ ଯେତିକି ସହଜ ଦେଖାଉନି ସେତିକି କଷ୍ଟ। ଟାୟାର କାମ ସରିଲା ପରେ ସେଥିରେ ପ୍ରେସର ଦେଇକିରି ଚକାକୁ ପୁରା ଫିଟିଂ ଫିଟିଂ କରି ଆମେ ବାହାରି ପଳେଇ ଆସିଲୁ, କାରଣ ମନ ସିଧା ଯାଇ ମଟନ ପାଖରେ। ମଟନଟା ବି ଏବେ ଆମର ପୁରା ଫୁଟିକି ରେଡି ହେଇଗଲା। ସେଥିରେ ଖାଲି ଗରମ ମସଲା ଟିକେ ଆଉ ଧନିଆ ପତ୍ର ଟିକେ ମାରିକିରି ଘୋଡେଇକି ଛାଡ଼ିଦେଲୁ କିଛି ସମୟ ରଖିବା ପାଇଁ। ଦେଖ ରେ ମଟନ ପୁରା କେମିତି ଦେଖାଯାଉଛି, ପୁରା ବଢିଆ ଦେଖାଉନି? ତାପରେ ଆଉ କଣ, ଲୋଭକୁ ନ ସମ୍ଭାଳିକିରି ମୁଁ ସିଧା ବଢା ବଢି କଲି ଆମର ଖାଇବା ପାଇଁ। ଟେଷ୍ଟ କଥା ପଛରେ କଣ ହେଇଥିବ କଣ ନାହିଁ ସେ କଥା ମୁଁ ଜାଣିନି, ଦେଖିଲା ବେଳକୁ ବହୁତ ଲୋଭ ଲାଗୁଛି। ତାପରେ ଆମେ ସିଧା ତିନି ମାକଡ଼ ନାଇଁ ଚାରି ମାକଡ଼ ବସିଲୁ ଖାଇବା ପାଇଁ, କାରଣ ମୁଁ ଏପଟେ ଭିଡ଼ିଓ କରୁଛି। ଆଉ ମଟନ ତରକାରୀ ଯଦି ଠିକ୍ ସେ ହେଇଥିବ ନା, ତ ମାଂସକୁ ଗୁଲି ମାର, ଝୋଳଟା ହିଁ ବହୁତ ଫ୍ଲେଭରଫୁଲ ହେଇଥିବ। ଆଉ ମୁଁ ରୋଷେଇ କରିଛି ବୋଲି ମିଛ କଥା କହିବେନି, ମଟନ ଟେଷ୍ଟ ସତରେ ବହୁତ ବଢିଆ ହେଇଥିଲା। ଆଉ ମୋ କଥା ତମେ ବିଶ୍ୱାସ କର ନ କର, ଏମାନେ ବି ଖାଉଥିଲେ ନା, ଏମାନେ କହିବେ ଭଲ ହେଇଛି ଖରାପ ହେଇଛି। ଖସିକି ପଳେଇଲେ ତ କହିପାରିଲେନି, କମେଣ୍ଟରେ ମତେ କମେଣ୍ଟ କର ଭଲ ହେଇଥିଲା ବୋଲି।